ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ। ବିଧାୟକ ଯେପରି ଅନ୍ୟଆଡ଼େ ଖସି ନ ଯାଆନ୍ତି ସେଥିପାଇଁ ସବୁଦଳ ପ୍ରଚେଷ୍ଟା କରୁଛନ୍ତି। କଂଗ୍ରେସର ମୋହନା ବିଧାୟକ ଦାଶରଥି ଗମାଙ୍ଗ ଦଳୀୟ ନେତୃତ୍ୱଙ୍କ ଯୋଗାଯୋଗ ବାହାରେ। କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ କଂଗ୍ରେସ ନେତୃତ୍ୱଙ୍କ ରାଜ୍ୟସଭା ନିଷ୍ପତ୍ତିକୁ ନାପସନ୍ଦ କରି ବର୍ଷିଛନ୍ତି। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଆଭିମୁଖ୍ୟକୁ ନେଇ ଚିତ୍ର ଅସ୍ପଷ୍ଟ। ପିସିସି ସଭାପତି ଭକ୍ତଚରଣ ଦାସଙ୍କର ନିଦ ହଜାଇଲେଣି ଦାଶରଥି, ସୋଫିଆ ଏବଂ ରମେଶ। ସେପଟେ ବିଜେଡିରେ ବି କିଛି ଠିକ୍ଠାକ୍ ଲାଗୁନାହିଁ, କାରଣ ତିନି ଜଣ ଏମିତି ଅଛନ୍ତି ଯାହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ସେମାନେ ହେଉଛନ୍ତି ବିଧାୟକ ସୌଭିକ ବିଶ୍ୱାଳ, ନବ ମଲ୍ଲିକ ଏବଂ ଚକ୍ରମଣି କହଁର। ଏମାନେ ବିଜେଡି ରାଡାର ଭିତରେ ଅଛନ୍ତି ନା ବାହାରକୁ ପଳାଇଲେଣି ତାହା ବିଜେଡି ନେତା ବି କହିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ବଢୁଛି ସନ୍ଦେହ ଏବଂ ସସ୍ପେନ୍ସ। ଲାଗୁଛି କିଛି ଖସିଗଲେଣି, ଆଉ କିଛି ଯାଇପାରନ୍ତି, ଏ ଆଶଙ୍କା ବିରୋଧୀ ଦଳର ନିଦ ହଜାଇ ଦେଲାଣି। ଖୋଲାଖୋଲି ଭାବରେ ନବୀନ ଗଣମାଧ୍ୟମରେ କହିଛନ୍ତି ଯେ ବିଜେପି ଘୋଡ଼ା ବେପାର କରିବାରେ ଲାଗିଛି। ନବୀନଙ୍କ କଥାରୁ ସଂକେତ ମିଳୁଛି ଯେ କିଛି ବିଧାୟକ କ୍ରସ୍ ଭୋଟିଂ ବି କରିପାରନ୍ତି। ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା ପାଇଁ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ତିନି ଦଳରେ ବର୍ତ୍ତମାନ ଛନକା ଯେ ଆସନ୍ତାକାଲି ଯେତେବେଳେ ରାଜ୍ୟସଭା ଭୋଟ ପଡ଼ିବ ଏଥିରେ କ୍ରସ୍ ଭୋଟିଂ କୋଉଠି ହେବ, ହର୍ସ ଟ୍ରେଡିଂ କିଭଳି ଭାବରେ କରାଯାଉଛି ତାକୁ ନେଇକି ବର୍ତ୍ତମାନ ଭୟ ତିନି ଦଳ ଭିତରେ। ତେଣୁ ପରସ୍ପର ଭିତରେ ଗୋଟିଏ ପ୍ରକାର ଭୟ ଆଶଙ୍କା ଭିତରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ରାତି ପାଇଲେ ଭୋଟ ପଡ଼ିବ, କିନ୍ତୁ ସବୁଠୁ ବେଶୀ ଡର ରହିଛି ବିରୋଧୀ ଦଳଗୁଡ଼ିକର ଉପରେ, ବିଶେଷ କରି କଂଗ୍ରେସ ଏବଂ ବିଜେଡ଼ିରେ।
ବିଲକୁଲ
ଏବଂ ଏଇଆ ଡର ଘାରିଛି ଯେ କ୍ରସ୍ ଭୋଟିଂର ଡର, ଏବଂ ଯେଉଁ କଥା ବାରମ୍ବାର ନବୀନ ପଟ୍ଟନାୟକ କହୁଥିଲେ ଯେ ଘୋଡ଼ା ବେପାର ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଶାସକ ଦଳ ମଧ୍ୟ ବିରୋଧୀଙ୍କର କ୍ୟାମ୍ପରୁ ଭୋଟ ନେବା ପାଇଁ ବର୍ତ୍ତମାନ ବିଭିନ୍ନ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହି ହିସାବରେ ଦେଖିବେ କଂଗ୍ରେସର ମଧ୍ୟ କିଛି ବିଧାୟକ ଅଛନ୍ତି ଯେ ବର୍ତ୍ତମାନ କଂଗ୍ରେସର ରାଡର ଭିତରେ ଆଉ ନାହାନ୍ତି, ସେମାନେ କଂଗ୍ରେସର ବାହାରକୁ ଯାଇକି କଥାବାର୍ତ୍ତା କରୁଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କର ମନ୍ତବ୍ୟ ଲାଗୁଛି ଯେ ସେମାନେ ଆଉ କଂଗ୍ରେସ ସହିତ ନାହାନ୍ତି। ଆପଣ ଦେଖିବେ ସୋଫିଆ ଫିରଦୋସ କାଲି ଯେଭଳି ଭାବରେ ବିଷ ଓଗାଳିଲେ, ତାହା କୋଉଠି ନା କୋଉଠି ଏ ଗୋଟେ ବାର୍ତ୍ତା ଦେଉଛି ଯେ ସେ କଂଗ୍ରେସ ସହିତ ନାହାନ୍ତି ଏବଂ ତାଙ୍କ ଭୋଟ କଂଗ୍ରେସ ସପକ୍ଷରେ ଯାଇ ନପାରେ। ଏବଂ ଏହା ସହିତ ଦାଶରଥି ଗମାଙ୍କ କଥା ଆପଣ ଯଦି ଦେଖିବେ, ସେ ଯେତେବେଳେ କଂଗ୍ରେସ ବିଧାୟକମାନଙ୍କୁ ଏକାଠି କରୁଛି, ଏକାଠି ହୋଟେଲରେ ଖାଇବା ପିଇବା ବ୍ୟବସ୍ଥା କରାଯାଉଛି, ଏକାଠି ବାଙ୍ଗାଲୋର ନେବାକୁ ଯୋଜନା କରୁଛି, ସେ ସମୟରେ ଦାଶରଥି ଗମାଙ୍ଗ ଫୋନ୍ ଉଠାଉନାହାନ୍ତି, ଧରାଛୁଆଁ ଦେଉନାହାନ୍ତି ପିସିସି ସଭାପତିଙ୍କୁ, ଏବଂ ତାଙ୍କୁ କଂଗ୍ରେସ ଯୋଗାଯୋଗ କଲେ ମଧ୍ୟ ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନାହିଁ। ତ ଏ ଦୁଇ ଜଣଙ୍କ ବିଧାୟକ ବର୍ତ୍ତମାନ କଂଗ୍ରେସ ରାଡରରେ ନାହାନ୍ତି ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ଦଳୀୟ ନେତୃତ୍ୱ ତାଙ୍କୁ କେତେ ବୁଝାସୁଝା କରୁଛନ୍ତି, କେତେ ନିଜର ସମର୍ଥିତ ପ୍ରାର୍ଥୀକି ଭୋଟ ଦେବେ, କେତେ ଉସ୍କାଉଛନ୍ତି, ତାହା ପର ମୁହୂର୍ତ୍ତରେ ଜଣାପଡ଼ିବ, କାଲି ପ୍ରତିଫଳନ ହେଲା ପରେ ଜଣାପଡ଼ିବ। କିନ୍ତୁ କୋଉଠି ନା କୋଉଠି ଗୋଟେ ଡର କଂଗ୍ରେସ ଶିବିର ନିଶ୍ଚିତ ଭାବରେ ଅଛି 2-3 ଜଣ ବିଧାୟକଙ୍କ ଉପରେ। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କ୍ରସ୍ ଭୋଟିଂର ଡର ରହିଛି। ଆପଣ ଦେଖିବେ ବାରମ୍ବାର ନବୀନ ପଟ୍ଟନାୟକ ନବୀନ ନିବାସରେ ବୈଠକ କରୁଛନ୍ତି, ଅସନ୍ତୁଷ୍ଟକୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି, ଏକାଠି ଲଞ୍ଚ ବ୍ୟବସ୍ଥା କରୁଛନ୍ତି। ଏସବୁ ସତ୍ତ୍ୱେ ଡର ମଧ୍ୟ କୋଉଠି ନା କୋଉଠି ଅଛି 3-4 ଜଣ ବିଧାୟକଙ୍କ ଉପରେ। ଆପଣ ଦେଖିବେ ସୌଭିକ ବିଶ୍ୱାଳ, ତାଙ୍କ ବାପା ଯେଭଳି ପ୍ରଭାତ ବିଶ୍ୱାଳ ଗତକାଲି ପ୍ରେସମିଟ୍ କରିଥିଲେ, ସେ ସ୍ପଷ୍ଟ କଲେନି ଯେ ସେ ବିଜୁ ଜନତା ଦଳର ସମର୍ଥିତଙ୍କୁ ତାଙ୍କ ପୁଅ ଭୋଟ ଦେବେ, ଏକଥା ସେ ସୌଭିକ ପ୍ରଭାତ ବିଶ୍ୱାଳ କାଲି ସ୍ପଷ୍ଟ କଲେ ନାହିଁ। ତାହେଲେ ଏକଥା କୋଉଠି ନା କୋଉଠି ଇଙ୍ଗିତ କରୁଛି ନିଶ୍ଚିତ ଭାବରେ ତାଙ୍କ ଭୋଟଟି ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ ଉପରେ ନ ଯାଇପାରେ ଏବଂ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଆସିପାରେ, ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଉଛି। ଆପଣ ଚକ୍ରମଣି କହଁରଙ୍କ କଥା କୁହନ୍ତୁ, ସେ ଧରାଛୁଆଁ ଦେଉନାହାନ୍ତି। ନବକିଶୋର ମଲ୍ଲିକଙ୍କ କଥା କୁହନ୍ତୁ, ସେ ତାଙ୍କୁ ଦେଖିବାକୁ ମିଳୁନାହିଁ। ନବୀନ ନିବାସରେ ଯେତେବେଳେ ଘନ ଘନ ବୈଠକ ହେଉଛି ଏବଂ ଯେତେବେଳେ ଲଞ୍ଚର ବ୍ୟବସ୍ଥା କରାଯାଉଛି, ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ତ ନିଶ୍ଚିତ ଭାବରେ ବିରୋଧୀ ଶିବିର ଗୋଟେ ଛନକା ଭିତରେ ରହିଛନ୍ତି ଏବଂ କ୍ରସ୍ ଭୋଟିଂର ଡର ବେଶୀ ଘାରିଛି ବିଜେଡି କଂଗ୍ରେସ ଭିତରେ, କାରଣ ସେମାନେ ଯେତେ ଚେଷ୍ଟା କରାଯାଉଛି ସମସ୍ତଙ୍କୁ ଏକାଠି କରିବା, ମନେଇବା ଏବଂ ଦଳୀୟ ସମର୍ଥିତ ଭୋଟ ଦେବା, କିନ୍ତୁ କୋଉଠି ନା କୋଉଠି ୟା ପ୍ରତିଫଳନ ହେଇପାରୁନାହିଁ। ତ ନିଶ୍ଚିତ ଭାବରେ ରାତି ପାଇଲେ ଭୋଟ ଏବଂ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ନଜର ରଖୁଛନ୍ତି କିଏ କାହା ସହିତ ଯୋଗାଯୋଗରେ ରହୁଛି, କିଏ କାହାକୁ କଥାବାର୍ତ୍ତା କରୁଛି।
ବିଲକୁଲ, ଖାସ କରିକି ବିରୋଧୀ ଶିବିରରେ ଆଶଙ୍କା ଅଧିକ, ତେଣୁକରି ୟା ଭିତରେ କ'ଣ ସ୍ଥିତି ଉପୁଜୁଛି ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ।